ନମସ୍କାର। ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର, ଯାହାଙ୍କର ଭୋଟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି। ଉପାସନାଙ୍କର ପ୍ରଥମ ବ୍ୟାଲଟ ପେପରଟି ରିଜେକ୍ଟ ହେଇଯାଇଥିଲା। ତାର କାରଣ ହେଉଛି ସେ ଓଭର ରାଇଟିଂ କରିଥିଲେ। ଦ୍ୱିତୀୟ ଥର ପାଇଁ ବ୍ୟାଲଟ ପେପର ଦିଆଗଲା ଏବଂ ଉପାସନା ଭୋଟ ଦେଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହୁଛନ୍ତି, ଏହା ବେଆଇନ, ଏହା ଗଣତନ୍ତ୍ରର ବ୍ୟବସ୍ଥା ବିରୋଧୀ, ଅର୍ଥାତ୍ ଏଭଳି କାମ କରାଯିବା ଉଚିତ ନୁହେଁ। ଜଣେ ବିଧାୟକ ବା ବିଧାୟିକାଙ୍କୁ ଦ୍ୱିତୀୟ ଥର ପାଇଁ ବ୍ୟାଲଟ ପେପର ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, କିନ୍ତୁ ଏ କ୍ଷେତ୍ରରେ ନିୟମ ସ୍ପଷ୍ଟ ରହିଛି। ଭାରତବର୍ଷର ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଏଥିନେଇ ଅନେକ ଗୁଡ଼ିଏ ଉଦାହରଣ ଅଛି। ସେଇ ମୂଳ ପ୍ରଶ୍ନ ଯେ ପ୍ରକୃତରେ ଜଣେ ବିଧାୟକ ବା ବିଧାୟିକା ପ୍ରଥମ ବ୍ୟାଲଟ ପେପର ବାଦେ ଦ୍ୱିତୀୟ ବ୍ୟାଲଟ ପେପର ବ୍ୟବହାର କରିପାରିବେ କି ରାଜ୍ୟସଭା ଇଲେକ୍ସନ କ୍ଷେତ୍ରରେ? ରାଜ୍ୟସଭା ଇଲେକ୍ସନରେ ଆପଣମାନେ ଜାଣିଛନ୍ତି, ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କରାଯାଏ ନାହିଁ। ଏଥିପାଇଁ ପେପର ବ୍ୟାଲଟ ଦିଆଯାଇଛି ଏବଂ ପେନ୍ ମଧ୍ୟ ଦିଆଯାଇଥାଏ, କେଉଁ ନିର୍ଦ୍ଦିଷ୍ଟ ପେନ୍ରେ ଆପଣ ବ୍ୟବହାର କରିବେ। ପ୍ରିଜାଇଡ଼ିଂ ଅଫିସରଙ୍କୁ ବା ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଇଥାଏ ଗୋଟିଏ ହ୍ୟାଣ୍ଡବୁକ୍, ଯେଉଁ ହ୍ୟାଣ୍ଡବୁକ୍ର ବ୍ୟବହାର କରି ସମସ୍ତ ନିୟମ କାନୁନକୁ ଫଲୋ କରି ଭୋଟଦାନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ମୁଁ ଆପଣଙ୍କୁ ଏ ସମ୍ପର୍କରେ ରହିଥିବା ନିୟମ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରାଜ୍ୟସଭାର ରୁଲ୍ 70 ଯାହା ସ୍ପଷ୍ଟ ଭାବରେ କହୁଛି, ଏ ସମ୍ପର୍କୀୟ ସମସ୍ତ ନିୟମ ରୁଲ୍ 41ରେ ରହିଛି, ଯାହା କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ 1961 ମସିହାର ଅନ୍ତର୍ଗତ। ଦର୍ଶକ ବନ୍ଧୁ, ରୁଲ୍ସ 28 48ରେ, 28ରୁ 48 ଭିତରେ ଯେଉଁ ପ୍ରୋଭିଜନ ଗୁଡ଼ିକ ରହିଛି, ସେଇ ପ୍ରୋଭିଜନର ଏକ୍ଜାକ୍ଟ ଶବ୍ଦ ବା ଏକ୍ଜାକ୍ଟ ୱାର୍ଡ କ'ଣ ରହିଛି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ନିୟମରେ କ'ଣ ଲେଖାଯାଇଛି। An elector who has inadvertently dealt with his ballot paper in such manner that it cannot be conveniently used as a ballot paper may, on returning it to the presiding officer and on satisfying him of the inadvertence, be given another ballot paper, and the ballot paper so returned and the counterfoil of such ballot paper shall be marked spoiled, cancelled by the presiding officer. ଯେଉଁ ବ୍ୟାଲଟ ପେପରଟି ରିଜେକ୍ଟ ହେଲା, ତାକୁ ଆଉ ଗୋଟିଏ ପ୍ୟାକେଟରେ ରଖାଯିବ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯିବ ଏହା କ୍ୟାନସେଲ ବୋଲି। ଅର୍ଥାତ୍ ଜଣେ ଗୋଟିଏ ବ୍ୟାଲଟ ପେପର ବା ଭ୍ୟାଲିଡ ବ୍ୟାଲଟ ପେପରରେ ଭୋଟ ଦେଇପାରିବେ, ଦୁଇଟି ବ୍ୟବହାର କରିପାରିବେ। ପ୍ରଥମଟି ଯଦି କୌଣସି ପ୍ରକାର ଅସୁବିଧା ହେଲା ପ୍ରଥମଟି କ୍ଷେତ୍ରରେ, ଦ୍ୱିତୀୟଟି ବ୍ୟବହାର କରିପାରିବେ। କିନ୍ତୁ ଏହି ନିୟମରେ କୁହାଯାଇଛି ଯେ ସେଭଳି କୌଣସି ଡେଲିବରେଟ୍ ଆଟେମ୍ପ୍ଟ ନଥିବ ଯେ ପ୍ରୋସେସ୍ ଗୋଟିଏ ସନ୍ଦେହଜନକ ଅବସ୍ଥାରେ ଅଛି, ପ୍ରଥମଟିକୁ ଆମେ ଡେଲିବରେଟଲି ୟୁଜ୍ କରୁଛୁ ଆଉ ଏହା ଗୋଟିଏ ନିଜ ଜାଣିଶୁଣି ଜଣେ ଭୁଲ କରିନାହାନ୍ତି, ଭୁଲ ହଉ ହଉ ହେଇଯାଇଛି, ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଭୁଲ କରାଯାଇ ନାହିଁ, ଯାହାଫଳରେ ଦ୍ୱିତୀୟ ବ୍ୟାଲଟ ପେପରର ଆବଶ୍ୟକତା ପଡ଼ୁଛି। ରିଟର୍ଣ୍ଣିଂ ଅଫିସର ସନ୍ତୁଷ୍ଟ ହେବେ ଯେ ପ୍ରକୃତରେ ଜଣେ ବିଧାୟକ ବା ବିଧାୟିକା ଭୁଲରେ କିଛି ଚିହ୍ନ ମାରି ଦେଇଛନ୍ତି ବା ଭୁଲ କିଛି ହେଇଯାଇଛି, ତେଣୁ ସେ ତାକୁ ରିଜେକ୍ଟ କରିପାରିବେ। ପ୍ରଥମ ବ୍ୟାଲଟଟିକୁ ତାକୁ ଗୋଟିଏ ପ୍ୟାକେଟରେ ରଖିବେ, ରିଜେକ୍ଟ ବ୍ୟାଲଟ ବୋଲି ଲେଖିବେ ଏବଂ ସେକେଣ୍ଡ ବ୍ୟାଲଟ ଇସ୍ୟୁ କରିପାରିବେ। ଏହା ହେଉଛି ଭାରତବର୍ଷର ରାଜ୍ୟସଭା ନିର୍ବାଚନ କଣ୍ଡକ୍ଟ ରୁଲର ଅନ୍ତର୍ଗତ। ଦର୍ଶକ ବନ୍ଧୁ, 2016 ମସିହାରେ ଏକା ଘଟଣା ଘଟିଥିଲା ବିଧାୟକଙ୍କ କ୍ଷେତ୍ରରେ, ହରିୟାଣାରେ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବ୍ୟାଲଟ ପେପର ଇସ୍ୟୁ ହୋଇଥିଲା। ଅନେକ ଗୁଡ଼ିଏ ଉଦାହରଣ ଏ ସମ୍ପର୍କରେ ରହିଛି ଯେ ଦ୍ୱିତୀୟ ବାଲଟ ପେପର ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ବିଜୁ ଜନତା ଦଳ ପକ୍ଷରୁ ଏ ସମ୍ପର୍କରେ ପ୍ରଶ୍ନ ଉଠାଯାଇଛି। ବିଜେଡ଼ି ପକ୍ଷରୁ କୁହାଯାଇଛି ଯେ ନିୟମ ବହିର୍ଭୂତ କାମ କରାଗଲା, ଉପାସନା ମହାପାତ୍ରଙ୍କର ଯେଉଁ ଭୋଟଦାନ ପ୍ରକ୍ରିୟା ତାକୁ ଇନଭାଲିଡ ଘୋଷଣା କରାଯାଉ ଏବଂ ତାଙ୍କ ଭୋଟକୁ ରିଜେକ୍ଟ କରାଯାଉ। କିନ୍ତୁ ନିୟମ କହୁଛି ଉପାସନା ମହାପାତ୍ରଙ୍କର ଭୋଟଟି କାଉଣ୍ଟ ହେବ, ତାହା ନାକଚ ହେବ ନାହିଁ। ଏ ହେଉଛି ଭାରତବର୍ଷର ରାଜ୍ୟସଭା ନିୟମ କ୍ଷେତ୍ରରେ ଯେଉଁ ଇଲେକ୍ସନ କଣ୍ଡକ୍ଟ କରିବା କ୍ଷେତ୍ରରେ ରହିଥିବା ନିୟମ। ଦର୍ଶକ ବନ୍ଧୁ, ଆପଣମାନେ ପଲିଟିକାଲି ଯାହା ମତାମତ ଆସୁଛି ତାକୁ ଏକ୍ଜାମିନ୍ କରିପାରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଗୁଗୁଲର ସାହାଯ୍ୟ ନେଇପାରିବେ। ଏ ସମ୍ପର୍କୀୟ ନିୟମକୁ ଆପଣ ଭଲ ଭାବରେ ନିଜେ ଘରେ ବସି ତର୍ଜମା କରିପାରିବେ। ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଯେଉଁ ଦେଉଛି, ଏଇ ତଥ୍ୟଟି ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛି। ମୁଁ ଗ୍ରକ୍କୁ ବ୍ୟବହାର କରି ଏଇ ତଥ୍ୟ ଗୁଡ଼ିକ ଆଣିଛି। ମୁଁ କୌଣସି ମନଗଢ଼ା କାହାଣୀ କହୁନାହିଁ ବା ପକ୍ଷପାତ ହୋଇ କୌଣସି ପାର୍ଟିକୁ ସୁହାଇଲା ଭଳି କୌଣସି ମତାମତ ରଖୁନାହିଁ। ଆମେ ସମସ୍ତେ ଜାଣିଛେ ଯେ ରାଜ୍ୟସଭା ନିର୍ବାଚନରେ ଗୋଟିଏ ଭୋଟର ମୂଲ୍ୟ କେତେ ଏବଂ ଏ ଭୋଟ ଆପଣମାନେ ଦେଖୁଛନ୍ତି କୋଟି କୋଟି ଟଙ୍କାରେ କିଣାବିକା ଚାଲିଛି, ହର୍ସ ଟ୍ରେଡିଂ ଚାଲିଛି ବୋଲି ଅଭିଯୋଗ ଆସୁଛି। ତେଣୁ ଏ କ୍ଷେତ୍ରରେ ଜଣଙ୍କର ଭୋଟର ଗୁରୁତ୍ୱ ରହିଛି, ଯେଉଁ ଭୋଟ ଜଣକୁ ଜିତେଇବା ବା ଜଣକୁ ହରେଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଉପାସନା ମହାପାତ୍ରଙ୍କୁ ଯେଉଁ ଦ୍ୱିତୀୟ ବ୍ୟାଲଟ ଇସ୍ୟୁ କରାଗଲା, ଯାହାକୁ ନେଇ ବିଜେଡ଼ି ପ୍ରଶ୍ନ କରୁଛି, ତାର ସମାଧାନ କ'ଣ? ଏହାକୁ ନେଇ ଆପଣ ନିଜେ ଭାରତବର୍ଷର ଯେଉଁ ନିୟମ ରହିଛି ତାକୁ ତର୍ଜମା କରିପାରିବେ। ଏହା ଏକ ଜଟିଳ ସାମ୍ବିଧାନିକ ପ୍ରଶ୍ନ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆଗକୁ ହୁଏତ ଏଇଭଳି ଦ୍ୱନ୍ଦ୍ୱ ସବୁ ଆସିପାରେ। ରାଜ୍ୟସଭା ନିର୍ବାଚନକୁ ପଲିଟିକାଲ ପାର୍ଟିମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଏ କ୍ଷେତ୍ରରେ ସମସ୍ତଙ୍କର ଆଖି ରହିଛି ପ୍ରତ୍ୟେକଟି ଭୋଟ ଉପରେ। ଆପଣ ଦେଖୁଛନ୍ତି, ସୋଫିଆ ଫିରଦୋସ ଭୋଟ ଦେଲେ, କାହାକୁ ଭୋଟ ଦେଲେ କହିଲେ ନାହିଁ। ଦାଶରଥୀ ଗମାଙ୍ଗଙ୍କର ଭୋଟ ପ୍ରକୃତରେ କୁଆଡ଼େ ଯାଇଛି? ରମେଶ ଜେନାଙ୍କର ଭୋଟ କୁଆଡ଼େ ଯାଇଛି ଏବଂ ଅନ୍ୟମାନଙ୍କର ଭୋଟ କୁଆଡ଼େ ଯାଇଛି? ଜଣେ ବିଧାୟକ ଦୌଡ଼ି ପଳେଇ ଯାଉଛନ୍ତି, ଆମେ ଦେଖୁଛୁ କ୍ୟାମେରା ସାମ୍ନାରେ। ତେଣୁ ଛକା ପଞ୍ଝା ଜାରି ରହିଛି ଏବଂ ଆମେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ କିଏ ଜିତୁଛି ଆଉ କିଏ ହାରୁଛି। କିନ୍ତୁ ଭୋଟ ରିଜେକ୍ସନ କ୍ଷେତ୍ରରେ ଯାହା ଯାହା ନିୟମ ରହିଛି, ସେଇ ନିୟମକୁ ଯଦି ଫଲୋ କରାଯାଏ, ତାହେଲେ ଉପାସନା ମହାପାତ୍ରଙ୍କର ଭୋଟଟି କାୟମ ରହୁଛି, ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟିର ବିଧାୟିକା, ତାଙ୍କ ଭୋଟଟି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇଥିବ। ତେଣୁ ଆପଣ ଯଦି କାଲକୁଲେଟ୍ କରୁଥିବେ ଯେ ଦିଲ୍ଲୀପ ରାୟଙ୍କର ଗୋଟିଏ ଭୋଟ କମିଲା ବୋଲି, କିନ୍ତୁ ଉପାସନା ମହାପାତ୍ରଙ୍କର ଭୋଟଟି ନିୟମ ଅନୁଯାୟୀ କାୟମ ରହିବ। ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଏଇ ଭିଡ଼ିଓ ଗୁଡ଼ିକୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।